ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଆମେମାନେ ଭଲ ଅଛୁ, ଭଗବାନ କରୁନ୍ ଆପଣମାନେ ବି ଭଲ ଥିବେ। ଚାଲୁନ୍ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୁଇଁ ଦିନ ସାରା କାଣା କାଣା କର୍ମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଯଦି ଆମର ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ଏଇଟା ଦେଖୁନ୍, ସକାଲର ସବୁ କାମ ମୁଇଁ ସାରିଦେଲିନ, ବାସନ ମଜାମୁଜି ଠାନୁ ସବୁ। ଆଉ ଗାଧି ଗୁଧା କରି ଆସ୍ଲି, ପୂଜା କରିଦେନି। ଆଉ ଏଇଟା ମୁଇଁ ଚାହା ବନଉଛେଁ ପୂଜା କରି ସାରିଲା ପରେ। ଆଉ ଛୁଆମାନେ ଟିଉସନ୍ରେ ବସନ୍ ଚାହା ବିସ୍କୁଟ୍ ଖାଇକିନା ବୋଲେ ସେଥିର୍ଲାଗି ଚାହା ଟିକେ ଆଗ ବନେଇଦେସି, ଅଲଗା କାମ ମୁଇଁ ପଛେ କର୍ମି। ଆଉ ଯେନ୍ ଦିନ ଗୋରସ୍ ଥିସି ତ ଗୋରସ୍ ଆଉ ବିସ୍କୁଟ୍ ଦେଇଦେବ, ଚାହା ବି ଦରକାର୍ ନି ପଡ଼େ। ବାକି ଏତ୍କି ସକାଲୁ ଗୋରସ୍ କେନୁ ମିଲ୍ବା, ସେଥିର୍ଲାଗି ଚାହା ସାଙ୍ଗେ ମୁଇଁ ବିସ୍କୁଟ୍ ଦେଇଦେସି ଛୁଆମାନକେ ଖାଇବାର୍ ଲାଗି। ଆଉ କିଛି ଟିକେ ନି ଖାଇଲେ ଛୁଆମାନେ ଭଲ୍ ନି ଲାଗେ ସକାଲୁ ସକାଲୁ ବୋଲସନ୍ ବୋଇଲେ ଚାହା ବିସ୍କୁଟ୍ ଟିକେ ଦେଇଦେସି ଆଉ ଟିଉସନ୍ରେ ବସନ୍ ଛୁଆମାନେ। ଏଇଟା ଦେଖୁନ୍, ସିଧି ମାମାକେ ମୁଇଁ ଦେଇଦେଲିନ ବିସ୍କୁଟ୍ ଆଉ ଚାହା ଖାଉଛେ। ତାପରେ ବସ୍ବା ଟିଉସନ୍ରେ। ବାବୁ ଆମର ବ୍ରସ୍ କରି ଯାଇଛେ, ନି ଆସ୍ବାର୍ ତାଲି, ସେଥିର୍ଲାଗି ଝିଅ ଏକ୍ଲା ଖାଇଦଉଛେ। ପରେ ଦାଦା ଖାଇବା କହେଲା। ଆଉ ତାପରେ ମୁଇଁ ଛୁଆମାନକେ ଦେଇ ସାରିଲା ପରେ ଏଇଟା ମୁଇଁ ବନଉଛେଁ ସକାଲର୍ ନାସ୍ତାରେ ଚକା ପିଠା, ଯେନ୍ଟାକି ଆମର୍ ତରଭାରେ ଏକା ମିଲ୍ସି ଚକା ପିଠା, ଯେନ୍ଟାକି ତରଭା ପ୍ରସିଦ୍ଧ। ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ, ଦେଖୁନ୍ କେନ୍ତା କରି ବନା ହେସି ଯେ। ଏଇଟା ଚାଉଲ୍ ବଟା, ଯେନ୍ଟାକି ଉଷୁନା ଚାଉଲ୍, ଆଉ ଏଇଟା ଆଲୁ, ଚନା ସବୁ, ଏଇଟା ପିଆଜ, ଲଙ୍କା, ଅଦା ଛେଚା, ରସୁଣ ଛେଚା, ଏଇଟା ସବୁ ଦେଇକରି ମୁଇଁ ଆଗ ବନାମି ମସଲା। ପିଆଜ ବି ଦେଇ ଦଉଛେଁ ଆଉ ଲଙ୍କା ମୁଇଁ ଟିକେ ନ ଦେମି, ଛୁଆମାନେ ଯେହେତୁ ଖାଇସନ୍ ମୋର୍, ସେଥିର୍ଲାଗି ଲଙ୍କା ଟିକେ ନ ଦେମି, ପରେ ଏକା ଦେମି। ଆଗ ଛୁଆମାନଙ୍କର୍ ଲାଗି ବନେଇଦେମି ଆଉ ପରେ ଏକା ଲଙ୍କା ଦେଇକରି କର୍ମି। ଛୁଆମାନେ ବେଶୀ ରାଗ୍ ହେଲେ ନି ଖାନ୍, ସେଥିର୍ଲାଗି। ଆଉ ତାପରେ ଏଇଟା ଦେଖ, ବାବୁ ବ୍ରସ୍ କରି କରି ଆସ୍ଲା ଆଉ ଚାହା ବିସ୍କୁଟ୍ କେନ ଅଛି ମା ଖାଇମି କହିଲା। ତାହାକେ ଇନ ଅଛେ କହେଲା କି ସେ ଯାଇକିନା ଖାଏଲା। ଆଉ ଏଇଟା ଆମର୍ ମସଲା ବି ହେଇଗଲା ରେଡ଼ି। ଆଉ ତାପରେ ଏଇଟା ମୁଇଁ ବିରି ଟିକେ ଦେଇ ଦଉଛେଁ ଉଷୁନା ଚାଉଲ୍ ବଟାରେ। ଆଉ କମ୍ ପରିମାଣରେ ଦେବ, ଚାଉଲ୍ ବଟା ଅଧିକା ଆଉ ବିରି ଟିକେ କମ୍ ଯେନ୍ତା ଲାଗ୍ବା ହେଇ ହିସାବରେ ମୁଇଁ ଦେଇ ଦଉଛେଁ। ଆଉ ତା ଭଲ୍ ଭାବେ ଗୁଲେଇ ଗୁଲା ଦେମି, ଯେନ୍ତାକି ଭଲ୍ସେ ଗୁଲେଇ ଦେବ ଚାରିଆଡ଼େ, ଯେନ୍ତା ବିରି ଆଉ ଚାଉଲ୍ ସମାନ ଭାବରେ ମିଶିଯିବା। ଆଉ ନି ଲାଗ୍ଲା ଯେନ୍ତା ମୁଇଁ ଆଉ ଟିକେ ଏଇଟା ମୁଇଁ ପକେଇ ଦଉଛେଁ ବିରି। ଭଲ୍ ଭାବେ ଗୁଲେଇ ଦେମି। ଦେଖ, ମୁଇଁ ଗୁଲେଇ ଦଉଛେଁ। ଆର୍ ଚାରିଆଡ଼େ ଯଦି ନି ମିଶାବ ଭଲ୍ ଭାବେ ବୋଇଲେ ସେଟା ବି ଭଲ୍ ନି ହୁଏ। ସବୁଆଡ଼େ ସମାନ ପରିମାଣରେ ମିଶିଲେ ଭଲ୍ ହେସି ବୋଇଲେ ମୁଇଁ ସବୁଆଡ଼େ ଭଲ୍ସେ ମିଶେଇଦେଲି। ଆଉ ଏଇଟା ହେଇଗଲା ମୋର୍, ଦେଖ ସବୁ ରେଡ଼ି। ତାପରେ ଏଥିରେ ମୁଇଁ ଲୁଣ ଦେମି ଆଉ ସୁଢ଼ା ଟିକେ ଦେମି, ଜଷ୍ଟ ଟିକେ ନାକୁ ଏକ ଚୁଟକି ସୁଢ଼ା ଦେମି। ଆର୍ ଲୁଣ ଯେତ୍କି ଲାଗ୍ବା ସେ ହିସାବରେ ମୁଇଁ ଦେମି। ଏଇଟା ଦେଖ, ଟିକେ ନାକୁ ସୁଢ଼ା ଦେଇଦେନି, ଲୁଣ ଦେଇଦେନି ଆଉ ଥରେ ଭଲ୍ ଭାବେ ମୁଇଁ ଗୁଲେଇ ଦଉଛେ, ଯେନ୍ତାକି ସୁଢ଼ାଟା ବି ସବୁ ମିଶିଯିବା ଚାରିଆଡ଼େ। ତାପରେ ଆମେ ବନାବାରଟା ଷ୍ଟାର୍ଟ କର୍ମା ଚକା ପିଠା। ଏଇଟା ଦେଖ, କଦଲୀ ପତ୍ରରେ ମୁଇଁ ତେଲ ଟିକେ ଲଗେଇ ଦଉଛେଁ ଆଉ ଚାରିଆଡ଼େ ପିଠଉ ଟିକେ ଦେଇ ଦଉଛେଁ ଗୋଲ କରି କରି। ଆଉ ତାର୍ ଭିତରେ ମୁଇଁ ଏଇଟା ସେ ଯୋଉ ମସଲା ପୁର ଦେଇଦେମି। ତାପରେ ଆଉ ଫେର୍ ଚାଉଲ୍ ବଟା ଦେଇଦେମି ତାର୍ ଉପରେ। ଆଉ ତାପରେ ଏଇଟା ଆମେ ହେଇଗଲା ରେଡ଼ି। ତେଲରେ ଏଇଟା ଆମେ ଛାନ୍ମା। ଆଉ ମୁଇଁ ସିଆଡ଼େ ତେଲ୍ ବସେଇ ଦେଇଛେଁ କଡ଼େଇରେ, ତେଲ ତାତି ଥିଲାନ, ପକେଇଦେଲି। ଆଉ ସବୁ ଯାକ ହେନ୍ତା କରି ମୁଇଁ ବନେଇ ନେମି। ଏଇଟା ଦେଖ, ଆଉ ଗୋଟେ ବି ମୁଇଁ ସେନ୍ତା ଏକାରେ ବନଉଛେ। ଆଉ ତେଲଟା ସିମ୍ରେ ରଖିଥିବ, ଯେନ୍ତାକି ବେଶୀ ଗରମ ନି ହେଇଥିବା। ତାପରେ ଯାକ କ୍ରିସ୍ପି କ୍ରିସ୍ପି ହେବା ଧୀରେ ଧୀରେ ହେଲେ। ଦେଖ, ସବୁ ମୁଇଁ ଏନ୍ତା ଏକାରେ ବନେଇ ନେମି ପୁର ଦେଇକିନା। ଆଉ ସିଆଡ଼େ ଛୁଆମାନେ କଲ୍ କଲ୍ ହଉଛନ୍, ଟିଉସନ୍ ସାରିଲେନ ଆଉ ଜଲ୍ଦି ମା ଟିଫିନ୍ ଦିଅ, ଖାଇମୁ କହୁଛନ୍। ବାକି ଇଆଡ଼େ ମୁଇଁ ଝଟପଟ କରି ନି ପାରବାର୍, ଅଲଗା କାମ ଥିଲା, କାମ କରୁ କରୁ ମତେ ଲେଟ୍ ହେଇଗଲା, ସେଥିର୍ଲାଗି। ଆଉ ଏଇଟା ଥରେ ହେଲାନ ଦେଖ, ଆଉ ଏଇଟା ଆଉ ଥରେ ଏଇଟା ମୁଇଁ ପକେଇଛେ। ଦେଖ କେନ୍ତା ସୁନ୍ଦର ହେଇଛି।
ଏଇଟା ଦେଖ, ଗୁଟେ ସାଇଡ଼୍ ହେଇଯାଇଥିଲା ନ, ମୁଇଁ ଉଲ୍ଟେଇ ଦଉଛେ। ଆଉ ଗୋଟେ ସାଇଡ଼୍ ହେବା, ଆଉ ଟିକେ କ୍ରିସ୍ପି ହେବାର୍ ତକ୍ ମୁଇଁ ଛାନ୍ମି। ଦେଖ, ଆଉ ଗୋଟେ ସାଇଡ଼୍ ବି ହେଇଗଲାନ। ଏଇଟା ଏବେ ପୁରା ରେଡ଼ି ହେଇଗଲା। ଏଟାକେ ମୁଇଁ ଛାନିଦେମି। ଏଇଟା ଦେଖ, ଛାନି ଦଉଛେ। ସବୁ ଯାକ ହେଇଯାଇଥିଲାନ। ଆଉ ଥରେ ହେଇଥିଲାନ, ଛୁଆମାନକେ ଖାଇବାର୍ ଲାଗି ଦେଇଥିଲି ନ। ଆଉ ଏଇଟା ମୁଇଁ ଆଉ ଥରେ ବସେଇଥିଲି। ସବୁ ଛାନିଦେଲି। ଆଉ ଏଇଟା ଦେଖ, ପୁରା ରେଡ଼ି ହେଇଗଲା ଟମାଟୋ ଚଟନି ସାଙ୍ଗେ। ସମସ୍ତଙ୍କୁ ତ ଖାଇବାର୍ ଲାଗି ଦେଇଥିଲି ନା, ଆଉ ମୁଇଁ ବାକି ଥିଲି, ମୁଇଁ ଏଇଟା ଖାଉଛେ ଏବେ। ଖାନା ପିନା ସାରିଲେ ଅଲଗା ଯେନ୍ କାମ୍ ଥିଲା ମୁଇଁ କରି ପକାମି। ବାସନ ପଡ଼ିଥିଲା, ଏଇଟା ସବୁ ଛୁଆମାନଙ୍କର ଖାଇବାଟା ମୁଇଁ ବାସନ ମାଜି ମୁଜା କରି ଆନି ପକେଇଛେ। ଆଉ ଏଇଟା ଭାତ ପାଣି ମୁଇଁ ବସେଇ ଦେଇଛେ ନ ସିଆଡ଼େ। ଏଇଟା ମୁଇଁ ବାସନ ମାଜି ଯାଇଥିଲି, ରୋଷେଇ କର୍ମା ତାପରେ। ଆଉ ଖାନା ପିନା କରି କରି ଛୁଆମାନକେ ବଟେଇ ଦେଲେ ଫୁର୍ସତ୍, ସେଥିର୍ଲାଗି ସେମାନକେ ଆଗୁ ବଟେଇ ଦେସି। ଆଉ ତାପରେ ମୋର୍ ରୋଷେଇବାସ ମୁଇଁ ଆରମ୍ଭ କରସି। ସିଆଡ଼େ ଭାତ ବସେଇ ଦେଇଥିଲି ଆଉ ଇଆଡ଼େ ମୁଇଁ ଖଟା ବସଉଛେ। ସବୁ ଖଟା ଟିକେ ବସେଇଦେମି ଆଉ ତରକାରୀ ବନାମି, ବେସନ ଆଲୁ ତରକାରୀ। ସବୁ ତରକାରୀ ପତ୍ର କରିଦେନି, ଲାଇଟ୍ କଟି ଯାଇଥିଲା, ଭିଡ଼ିଓ ନି ବନେଇନ। ଆଉ ଏଇଟା ମୁଇଁ ମସଲା କଷୁଛେ। ଚିକେନ୍ ଆନିଛନ୍, ସେଥିର୍ଲାଗି ମସଲା କଷୁଛେ। ଆଉ ଏଇଟା ଦେଖ ଚିକେନ୍। ଛୁଆମାନେ ଚିକେନ୍ ଖାଇମୁ ଖାଇମୁ କହିଲେ ଯେ ଅନା ହେଇଛେ ତାଙ୍କର୍ ଲାଗି। ଆଉ ଛୁଆମାନେ ଟିକେ ତାଙ୍କର୍ ଚିକେନ୍ ପସନ୍ଦ, ସେଥିର୍ଲାଗି। ଆଉ ଏଇଟା ବଡ଼୍ ବଡ଼୍ ପିସ୍ ହେଇଛେ କେଁ ବୋଲି ମୁଇଁ ଦେଖି ଦଉଛେ। ବଡ଼୍ ବଡ଼୍ ପିସ୍ ହେଇଥିଲେ ଭଲ୍ ନି ବଲନ୍। ଯଦି ବଡ଼୍ ବଡ଼୍ ପିସ୍ ହେଇଥିବା ମୁଇଁ ଆଉ ଥରେ କାଟିଦେମି କହି କରି ଦେଖୁଛେଁ, ବାକି ଠିକ୍ ସାଇଜ୍ ଥିଲା। ଦେଖ, ଏତେ ସାରା ଚିକେନ୍ ଆନିଛନ୍। ଇଆଡ଼େ ମୋର୍ ମସଲା ବି ରେଡ଼ି ହେଇଯାଇଥିଲା ନ, କଷି ହେଇଯାଇଥିଲା। ଏବେ ମୁଇଁ ପକେଇଦେମି ମୋର୍ ଚିକେନ୍କେ। ସିଦ୍ଧି ମାମା ପାଣି ପିଆଇଛେ ଦେଖ, ଖାଇସାରିଲା ଆରୁ। ଆଉ ଏଇଟା ଦେଖ, କଷି ଦଉଛେ ମୁଇଁ ଚିକେନ୍କେ। ନି ହେବାର୍ ତାଲି, ଆଉ ଟିକେ ହେବା। ଏବେ ଦେଖ, ପୁରା ହେଇଗଲାନ ରେଡ଼ି ଚିକେନ୍, କଷି ହେଇଗଲାନ। ମୁଇଁ ଗରମ ପାଣି କରି କରି ରଖିଛେ। ତାପରେ ଏଇଟା ମୁଇଁ ଦେଇ ଦଉଛେ ଗରମ ପାଣି। ଆର୍ ଗରମ ପାଣି ଦେବ ବୋଇଲେ ଭଲ୍ ହେସି ଥଣ୍ଡା ପାଣି ଅପେକ୍ଷା, ତରକାରୀଟା ଜଲ୍ଦି ହେଇଯାଏସି। ସେଥିର୍ଲାଗି ମୁଇଁ ଗରମ ପାଣି କରି କରି ରଖିଥିଲି, ଗରମ ପାଣି ଦେଇଦେଲି। ଏଇଟା ଦେଖ, ଫୁଟିଗଲାନ ଆରୁ ହେଇ ବି ଗଲାନ ମୋର୍ ଚିକେନ୍। ମୁଇଁ ବନ୍ଦ କରିଦଉଛେ। ଆଉ ଚିକେନ୍ଟା ଜଲ୍ଦି ସିଝି ଯାଏସି, ବେଶୀ ଟାଇମ୍ ନି ଲାଗେ, କଷଲା ଭିତରେ ଏକା ସିଝି ଯାଏସି। ଆଉ ଏଇଟା ହେଇଗଲା ଆମର୍ ରେଡ଼ି ଚିକେନ୍। ତାପରେ ଏଇଟା ଦେଖ, ଆମେ ହସ୍ପିଟାଲ ଯାଇଥିଲୁ। ମୋର୍ ଦେହ ଖରାପ ଅଛି, ମୋର୍ ଆବାଜରୁ ଜାଣିପାରୁଥିବେ, ଥଣ୍ଡା ହେଇଛି ଏକ୍ସେସ୍, ନି ଛାଡ଼ବାର୍, ଆଉ ଜର୍ ବି ହଉଛି, ସେଥିର୍ଲାଗି ଯାଇଥିଲୁ ଆମେ ହସ୍ପିଟାଲ। ଭଲ୍ ନାଇଁ ଲାଗଲା ବେଶୀ ଯେ। ଆଉ ଏଇଟା ଆମେ ହସ୍ପିଟାଲରୁ ଦେଖେଇକିନି ଆସୁଛୁ। ବ୍ଲଡ଼ ଟେଷ୍ଟ ବି କରାହେଲା, କିଛି ନି ବାହାରିଲା, ଖାଲି ଥଣ୍ଡା ହେଇଯାଇଛି ଅଧିକ କହିଲେ। ଏଇଟା ଦେଖ, ହସ୍ପିଟାଲରୁ ଆସିଲା ପରେ ବାଟେନ ଏଇଟା ବାସନ ଦୁକାନକେ ଆମେ ଯାଇଥିଲୁ, କିଛି ଜିନିଷ୍ ଆନବାର୍ ଥିଲା ସେଥିର୍ଲାଗି। ଆଉ ଆଜିର୍ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେ। ଆପଣମାନକେ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗୁଥିବା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେଁ,